ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026ର 39ଟି ମୁକାବିଲା ସରିଛି। ଏ ତମାମ ମୁକାବିଲା ଗୁଡ଼ିକର, ତମାମ ମ୍ୟାଚ୍ ଗୁଡ଼ିକର ପ୍ରେଡିକ୍ସନ୍ କିଭଳି ରହିଛି, ପ୍ରତ୍ୟେକ ଦିନର ମ୍ୟାଚ୍ରେ କ'ଣ ରହିବ, କୌଣସି ଦଳର ରଣନୀତି, ପିଚ୍ ରିପୋର୍ଟ କିଭଳି ରହିବ, ଟସ୍ ଜିତିଲେ କେଉଁ ଦଳ କ'ଣ ବ୍ୟାଟିଂ ନା ବୋଲିଂ କ'ଣ ନିଷ୍ପତ୍ତି ନେବ, ତ ଆଇପିଏଲ୍ର ପ୍ରତ୍ୟେକଟି ଦିନର ମ୍ୟାଚ୍କୁ ନେଇକି ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି 40ତମ ମୁକାବିଲା ଖେଳାଯାଉଛି। ଆଜି ନ୍ୟୁ ଚଣ୍ଡିଗଡ଼ ମଇଦାନରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ରାଜସ୍ଥାନ ରୟାଲ୍ସ ସହିତ ପଞ୍ଜାବ କିଙ୍ଗସ୍। ଉଭୟଙ୍କର ପଏଣ୍ଟ ଟେବୁଲରେ ଗୋଟିଏ ଦୃଢ଼ ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି। ପଞ୍ଜାବ ପ୍ରଥମ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ ଚତୁର୍ଥ ସ୍ଥାନରେ ରହିଛି। ତେବେ ଯଦି ଆମେ ଟିକେ ପଛକୁ ଫେରିବା, ଅର୍ଥାତ୍ ଗତକାଲିର ମ୍ୟାଚ୍ କଥା କହିବା, କେଉଁଠି ନା କେଉଁଠି ଗୋଟେ ଆକଳନରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଥିଲା। ଆଜିର ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଜଗନ୍ନାଥ। ଜଗା, ସ୍ୱାଗତ କରୁଛି ଆଜିର ଡିସ୍କସନକୁ। ଜଗା, ଯେଉଁଭଳି ଭାବରେ କହୁଥିଲେ କି ଆମେ ଗୋଟିଏ ଆକଳନ କରୁଛେ, କ୍ରିକେଟରେ କିଛି ବି ଚେଞ୍ଜ ହେଇଯାଇପାରେ। ଗତକାଲିର ମ୍ୟାଚ୍ କଥା ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଦିଲ୍ଲୀ ଏବଂ ଆର୍ସିବିର ମୁକାବିଲା ଥିଲା, ଡିଫେଣ୍ଡିଂ ଚାମ୍ପିୟନ ଆର୍ସିବିର ମୁକାବିଲା ଥିଲା। ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା ଗତକାଲି ଦିଲ୍ଲୀ ମ୍ୟାଚ୍ରେ, ଆଉ ଆର୍ସିବି ଖୁବ୍ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିଦେଇଥିଲା। ତ କେଉଁଠି ନା କେଉଁଠି ପ୍ରେଡିକ୍ସନ୍ ସବୁବେଳେ ଅନପ୍ରେଡିକ୍ଟେବୁଲ୍, କହିହେବନି ଯେ କେତେବେଳେ କ'ଣ ହେବ। ତ ଆଜିର ମ୍ୟାଚ୍ କଥା ଯଦି ଆମେ କହିବା, ତ ରାଜସ୍ଥାନ ରୟାଲ୍ସ କଥା କୁହନ୍ତୁ, ପଞ୍ଜାବ କିଙ୍ଗସ୍ କଥା କୁହନ୍ତୁ, ଉଭୟ ଦଳ ଗୋଟେ ସନ୍ତୁଳିତ ସ୍ତରରେ ଅଛନ୍ତି ପଏଣ୍ଟ ଟେବୁଲରେ। ତ ଆଜିର ମ୍ୟାଚ୍ର ରଣନୀତି କ'ଣ ହେବ, ଉଭୟ ଦଳ କେତେ ପ୍ରଭାବୀ ପ୍ରଦର୍ଶନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୌଭାଗ୍ୟ, ଆପଣ ଯେଉଁ ଜିନିଷ କହିଲେ ଯେ କ୍ରିକେଟ ଏଠି କିଛି ବି ପସିବୁଲ୍, ଅଧିକ 300 ରନ୍ ବି ଟାର୍ଗେଟ୍ ହେଇଯାଇପାରେ। ବିଗତ ମ୍ୟାଚ୍ରେ ପଞ୍ଜାବ 264 ଟାର୍ଗେଟ୍ ଦେଇ ମାନେ ଚେସ୍ କଲା, କାହିଁକିନା ସେଟା ଗୋଟେ ଦମଦାର କି କେହି ଲାଗୁନଥିଲା କି ମ୍ୟାଚ୍ ଜିତି ହେବ ବୋଲି।
ଦିଲ୍ଲୀ ବିପକ୍ଷ।
ହଁ, ଦିଲ୍ଲୀ ଗତକାଲି ଦିଲ୍ଲୀର ମାନେ ଯେମିତି ମାନେ ବ୍ୟାଟିଂ ଦେଖି ଏତେ ବହୁତ ନୈରାଶ୍ୟଜନକ ବ୍ୟାଟିଂ ତାଙ୍କୁ ଦେଖିବାକୁ ମିଳିଲା। ଆଜିର ମ୍ୟାଚ୍ ଇଣ୍ଟରେଷ୍ଟିଂ ବହୁତ ହି ହେବ, କାହିଁକିନା ପଏଣ୍ଟ ଟେବୁଲ୍ ଉପରେ ଶୀର୍ଷରେ ଅଛନ୍ତି ପଞ୍ଜାବ, ଚତୁର୍ଥ ଟେବୁଲରେ ଅଛନ୍ତି ରାଜସ୍ଥାନ ରୟାଲ। ଆଉ ପଞ୍ଜାବ ଇଣ୍ଟରେଷ୍ଟିଂ କି ପଞ୍ଜାବ ବର୍ତ୍ତମାନ ସୁଦ୍ଧା କୌଣସି ମ୍ୟାଚ୍ ହାରି ନାହିଁ। ପଞ୍ଜାବର ସରପଞ୍ଚଜୀଙ୍କ ନେତୃତ୍ୱରେ ବହୁତ ହି ଭଲସେ ଚେସ୍ କରୁଛନ୍ତି, କାହିଁକିନା ଗୋଟେ 264 ରନ୍ ଗତ ମ୍ୟାଚ୍ରେ ଚେସ୍ କରିବା ବହୁତ ହି ଟଫ୍ ଥିଲା ଆଉ ସମସ୍ତେ ବହୁତ ଭଲ ଖେଳିଥିଲେ। ଏଥର ରାଜସ୍ଥାନକୁ ବି ପୁଣି ଆଉ ଥରେ, କାହିଁକିନା ରାଜସ୍ଥାନ ଗତ ମ୍ୟାଚ୍ ହାରିଛି, ହାଇଦ୍ରାବାଦଠୁ ମ୍ୟାଚ୍ ହାରିଛି, ଏଥର ନେକ୍ସଟ ପୁଣି ଥରେ ସିଏ ଜିତିବା ପାଇଁ ପଞ୍ଜାବଠୁ ଚେଷ୍ଟା ନିହାତି କରିବ।
ନିହାତି ଭାବରେ ଜଗା, ଯେମିତି ଆପଣ କହୁଥିଲେ କି ସବୁ କିଛି ଅନପ୍ରେଡିକ୍ଟେବଲ୍, ପୂର୍ବ ମ୍ୟାଚ୍ରେ ଯଦି କହିବା ପଞ୍ଜାବ ଏବଂ ଦିଲ୍ଲୀ କଥା, ଗୋଟେ ବଡ଼ ସ୍କୋର ଦିଆଯାଇଥିଲା 264, 263 ସ୍କୋର, କିନ୍ତୁ ପଞ୍ଜାବ ତାକୁ ମଧ୍ୟ ପାର କଲେ। ଏତେ ବଡ଼ ଆଇପିଏଲ୍ରେ ଏତେ ବଡ଼ ସ୍କୋରକୁ ମଧ୍ୟ ଅତିକ୍ରମ କରିଯାଇଥିଲା ପଞ୍ଜାବ। ପୂର୍ବ ଯଦି ଗତ ବର୍ଷ କଥା କହିବା, ଆର୍ସିବି ବିପକ୍ଷରେ ପଞ୍ଜାବ ଥିଲା ଫାଇନାଲ୍ କଥା ଯଦି କହିବା, ତେବେ କେଉଁଠି ନା କେଉଁଠି ପଞ୍ଜାବର ପଲ୍ଲା ଗୋଟେ ଭାରି ରହୁଛି ଆର୍ସିବି, କ୍ଷମା କରିବେ, ରାଜସ୍ଥାନ ବିପକ୍ଷରେ। ପୂର୍ବ ମ୍ୟାଚ୍ ଗୁଡ଼ିକ ଯଦି ଦେଖିବା, ରାଜସ୍ଥାନ ସେ କ୍ଷେତ୍ରରେ ବର୍ତ୍ତମାନ ପଏଣ୍ଟ ଟେବୁଲ ଚତୁର୍ଥ ସ୍ଥାନରେ ରହିଛି, ପଞ୍ଜାବ ପ୍ରଥମ ସ୍ଥାନରେ ରହିଛି, ଗୋଟେ ବିଜୟର ଧାରା ଜାରି ରଖିଛି। ସରପଞ୍ଚଜୀଙ୍କର କଥା ଯଦି କହିବା, ଶ୍ରେୟସ ଆୟରଙ୍କ କଥା କହିବା, ଯିଏ ଅଧିନାୟକ ଅଛନ୍ତି ପଞ୍ଜାବର, କେଉଁଠି ନା କେଉଁଠି ରଣନୀତି ଏବଂ ଦଳକୁ ସନ୍ତୁଳନ କରିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁପର କୋନଲିଙ୍କ କଥା କୁହନ୍ତୁ, ମାର୍କସ୍ ଷ୍ଟୋଇନିସ୍ଙ୍କ କଥା କୁହନ୍ତୁ ବା ମାର୍କୋ ଜନସନଙ୍କ କଥା କୁହନ୍ତୁ, ଚହଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲିଂ କ୍ଷେତ୍ରରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି ଆଜି?
ନିହାତି, ଆପଣ ଯେଉଁ ଜିନିଷ କହିଲେ, ସରପଞ୍ଚଙ୍କ ଅଧିନାୟକ ଗତ ବର୍ଷ ମ୍ୟାଚ୍ରେ ସେମାନେ ଫାଇନାଲ୍ ମ୍ୟାଚ୍ ଖେଳିଥିଲେ। ଏଥର ସେମ୍ ମାଇଣ୍ଡ ସେଟ୍ ନେଇ ଖେଳୁଛନ୍ତି କି ଏଥର ନିହାତି ଭାବେ ଆମେ ଫାଇନାଲ୍କୁ ଯିବୁ। ସେଇ ମାଇଣ୍ଡ ସେଟ୍ରେ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ କପ୍ତାନୀ ବହୁତ ହି ସୁନ୍ଦର କରୁଛନ୍ତି। ଆଉ ତ ଆପଣ ଯେଉଁଟା କହିଲେ ଯେ ସରପଞ୍ଚଙ୍କ କ୍ୟାପ୍ଟେନ୍, ସେ ଆମର ସିଏ ବି ବହୁତ ଭଲ କ୍ୟାପ୍ଟେନ୍ ବି ବହୁତ ଭଲ ଖେଳୁଛନ୍ତି। ବିଗତ କିନ୍ତୁ ଦେଖିବା ପାଇଁ ଗଲେ ରାଜସ୍ଥାନର କ୍ୟାପ୍ଟେନ୍ ତାଙ୍କର ବହୁତ ଟିକେ ଫ୍ଲପ୍ ରହୁଛି, କ୍ୟାପ୍ଟେନଙ୍କ ଏତେ ଖାସ୍ ଯାଉନାହିଁ, ମ୍ୟାଚ୍ ପ୍ରଦର୍ଶନ ଏତେ ଖାସ୍ ଯାଉନାହିଁ। ଆଉ ଜୟସ୍ୱାଲଙ୍କ ଉପରେ ବି ଏଥ ଆଜି ବହୁତ ମ୍ୟାଚ୍ ନିର୍ଭର କରେ, କାହିଁକିନା ଜୟସ୍ୱାଲ ପ୍ରଥମ ଓପନିଂ ବ୍ୟାଟିଂ, ବୈଭବ ତ ନିହାତି ବୈଭବକୁ ବିଟ୍ କରିବା ପାଇଁ, ବୈଭବକୁ ଡାଉନ୍ କରିବା ପାଇଁ ସରପଞ୍ଚଙ୍କ ଦଳ ନିହାତି ତାଙ୍କୁ ଇଏ କରିବେ ବୋଲି ମୋତେ ଚେଷ୍ଟା ଜାରି ରହିବ।
ନିହାତି ଭାବରେ ଜଗନ୍ନାଥ, ଆଉ ଗୋଟେ କଥା ମଧ୍ୟ, ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସର ମଧ୍ୟ କୌଣସି ଖରାପ ପ୍ରଦର୍ଶନ ଦେଖିବା ପାଇଁ ମିଳିନି। କିଛି ଜାଗାରେ ତ୍ରୁଟି, ସାମାନ୍ୟ ତ୍ରୁଟି ରହିଥିଲା, କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ରେ ଗୋଟେ ସୁଦୃଢ଼ ରନ୍ ସାବ୍ୟସ୍ତ କରିବା ରାଜସ୍ଥାନ ରୟାଲ୍ସ ଏସବୁକୁ ପ୍ରମାଣିତ କରିସାରିଛି। ଜୟସ୍ୱାଲ ଏବଂ ସୂର୍ଯ୍ୟବଂଶୀଙ୍କ ଓପନିଂ ନିହାତି ଭାବରେ ଦଳକୁ ଗୋଟେ ବଡ଼ ଶକ୍ତି ଯୋଗାଉଛି। ଅନେକ ଫ୍ୟାନ୍ସ ମଧ୍ୟ କୁହନ୍ତି, ଅନେକ ପ୍ରତିଦ୍ୱନ୍ଦ୍ୱୀ ଫ୍ୟାନ୍ସ ମଧ୍ୟ କୁହନ୍ତି କି ଯଦି ଜୟସ୍ୱାଲ ଏବଂ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିଦିଆଯାଏ ତ ଆଉ କେହି ନାହାନ୍ତି ରାଜସ୍ଥାନ ରୟାଲ୍ସରେ ବିପକ୍ଷ ଦଳକୁ ବିଟ୍ କରିବା ପାଇଁ। ତ ଏଇଠି ଆଉ ଗୋଟେ କଥା ମଧ୍ୟ ଆସେ। ପୂର୍ବରୁ ବିଗତ ଦିନରେ ଯେତେବେଳେ ରିୟାନ ପରାଗଙ୍କ କଥା ଯଦି କହିବା, ରାଜସ୍ଥାନ ରୟାଲ୍ସର ଯେଉଁ ଅଧିନାୟକ ଯେଉଁଭଳି ଭାବରେ ଉତ୍କୃଷ୍ଟ ପ୍ରଦର୍ଶନ କରୁଥିଲେ, ଚଳିତ ଆଇପିଏଲ୍ ସିଜନରେ ସେତିକି ଦେଖିବା ପାଇଁ ମିଳୁନି। ତ ଆପଣଙ୍କୁ ଲାଗୁଛି କି ସେ ନିଜକୁ ନିଜ ବର୍ତ୍ତମାନ ଆଗକୁ ତାଙ୍କର ତ୍ରୁଟିରେ ସୁଧାର ଆଣିବେ ବୋଲି ଆପଣଙ୍କୁ ଲାଗୁଛି କି?
ନିହାତି ଭାବେ, କାହିଁକିନା ସେ ଯଦି ସୁଧାର, କ୍ୟାପ୍ଟେନ୍ ଯଦି ନିଜକୁ ନ ସୁଧାରିବେ, କାହିଁକିନା ମ୍ୟାଚ୍ ଟିକେ ଡାଉନ୍ ଡାଉନ୍ ରହିବ। ଆଉ କ୍ୟାପ୍ଟେନ୍ ତାଙ୍କର ସେ ଭୁଲକୁ ସେ ନିହାତି ଭାବେ ଆଜିର ମ୍ୟାଚ୍ରେ ସୁଧାରିବେ। ଆଉ ରହିଲା ବୋଲିଂ, ସ୍ପିନ୍ ବଲ୍ ବି ବହୁତ ଭଲ। ସରପଞ୍ଚଙ୍କ କ୍ୟାପ୍ଟେନକୁ, ତାଙ୍କର ଦଳକୁ ନିହାତି ଭାବେ ସେ ଡାଉନ୍ କରିବା ପାଇଁ ସ୍ପିନ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ରହିବ।
ନିହାତି ଭାବରେ, କାହିଁକିନା ପଞ୍ଜାବ ମଧ୍ୟ ପୂର୍ବରୁ ଚଳିତ ସିଜନରେ ଅପରାଜୟ ଧାରା ଜାରି ରଖିଛି। ସେ ମଧ୍ୟ ନିହାତି ଭାବରେ ଚାହିଁବ, କାହିଁକିନା ଡିଫେଣ୍ଡିଂ ଚାମ୍ପିୟନ ଆରସିବି ବିପକ୍ଷରେ ମଧ୍ୟ ମ୍ୟାଚ୍ ଖେଳିସାରିଛି। ଗତ ବର୍ଷ ଯେତେବେଳେ ଫାଇନାଲ ହେଲା, ସେତେବେଳେ ଆରସିବି ପଞ୍ଜାବ ଦୁହେଁ ମୁହାଁମୁହିଁ ହୋଇଥିଲେ। ପ୍ରଥମ ଥର ପାଇଁ ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ଆରସିବି ଆଇପିଏଲ୍ ବିଜେତା ହେଇଥିଲା। ତ କେଉଁଠି ନା କେଉଁଠି ଯେଉଁ ସାମାନ୍ୟ ତ୍ରୁଟିରୁ ବିଚ୍ୟୁତି ହେଇଥିଲା ପଞ୍ଜାବ, ସେ ମଧ୍ୟ ଚେଷ୍ଟା କରିବ କି ଚଳିତ ବର୍ଷ ଆଇପିଏଲ୍ରେ କିଭଳି ଭାବରେ ଫାଇନାଲରେ ପହଞ୍ଚି ଚୂଡ଼ାନ୍ତ ନିର୍ଣ୍ଣାୟକ ଟାଇଟଲ୍ ମଧ୍ୟ ନିଜ ନାଁରେ ହାସଲ କରିବ। ଏଇଠି ଆଉ ଗୋଟେ କଥା ମଧ୍ୟ ଆସେ ଜଗା, ଯଦି ରାଜସ୍ଥାନ କଥା କହିବେ, ହେଟମେୟାରଙ୍କ କଥା କୁହନ୍ତୁ, ତାପରେ ଫରେରାଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପୂର୍ବରୁ ଯେତେବେଳେ ଆମେ ସିଏସ୍କେରେ ତାଙ୍କର ପ୍ରଦର୍ଶନ ଦେଖିଛେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ଦେଖିଛେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଆଇପିଏଲ୍କୁ ସେତିକି ଗୁରୁତ୍ୱ ଦେଉନାହାନ୍ତି ଜାଡେଜା, କିମ୍ବା ଯଦି ବି ଅଛନ୍ତି ତାଙ୍କ ସ୍ଥାନ ପୂରଣ କରିଦେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ଜୟସ୍ୱାଲ?
ନାଇଁ, ନିହାତି ଆପଣ ଯେଉଁ ଜିନିଷ କହିଲେ, ସମସ୍ତଙ୍କ ନଜର ତ ବୈଭବ ଉପରେ ରହୁଛି, କାହିଁକିନା ସେ ଓପନିଂ ଆସି ବହୁତ ଗତ ମ୍ୟାଚ୍ 33 ବଲ୍ 100+ ରନ୍ କରିଥିଲେ। ଆଉ ଜାଡେଜା କଥା, ଜାଡେଜା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତାଙ୍କର ଯେହେତୁ ଅଲରାଉଣ୍ଡର ରହୁଛନ୍ତି, ବୋଲିଂ ବି ବହୁତ ହି ଭଲ ରହିବ। ଆଉ ଆମେ କହିବା ପାଇଁ ଗଲେ ବୋଲିଂ ଲାଇନ୍ ଜୋଫ୍ରା ଆର୍ଚର, ତାଙ୍କ ଉପରେ ନିହାତି ଭାରି ଭାରି ରହିବ। ଏପଟେ ରହିଲେ ଆମ ପଞ୍ଜାବର ଚହଲ ରହିଲେ, ଅର୍ଶଦୀପ ସିଂ ରହିଲେ। ଅର୍ଶଦୀପ ସିଂ ବି ନିହାତି ତାଙ୍କୁ ଡାଉନ୍ କରିବା ପାଇଁ ନିହାତି ତାଙ୍କର ଭଲ ପେସ୍ ବୋଲିଂ ବି ବହୁତ ଭଲ ରହୁଛି, ଆଉ ବୋଲିଂର ଆଉଟସୁଇଂ ଇନସୁଇଂ ବହୁତ ଭଲସେ ଆସୁଛି। ମୋତେ ଲାଗୁଛି ସିଏ ନିହାତି ଭାବେ ବିପକ୍ଷ ଦଳକୁ ଡାଉନ୍ ରଖିବେ।
ନିହାତି ଭାବରେ କୋଉଠି ନା କୋଉଠି ଉଭୟ ଦଳର ରଣନୀତି ସେମାନେ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ଦିନର ପ୍ରାକ୍ଟିସ୍ ପରେ ସନ୍ଧ୍ୟା 7ଟା, 7:30ରେ ଟସ୍ ଏବଂ 7:30ରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହୁଏ, ଗୋଟେ ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଥାଏ କି ଆଜି ସ୍କୋର, କାହିଁକିନା ଆଇପିଏଲ୍ ଟି20 ଫର୍ମାଟ୍ରେ ଯେଉଁଭଳି ଭାବରେ ଚାଲିଛି, ସେତେ ଟି20 ଫର୍ମାଟ୍ରେ କେଉଁଠି ନା କେଉଁଠି ସମସ୍ତେ ଲାଗେ କି ପ୍ରତ୍ୟେକଟି ବ୍ୟାଟର, ପ୍ରତ୍ୟେକଟି ବୋଲର ଉତ୍କୃଷ୍ଟ ପ୍ରଦର୍ଶନ କରନ୍ତି ଏବଂ 200ରୁ 250 ଅତି ଗୋଟେ ମିନିମମ୍ ରନ୍ର ମାନେ ସମସ୍ତଙ୍କର ଆଶା ମଧ୍ୟ ଥାଏ। ଗତକାଲିର ମ୍ୟାଚ୍ କେଉଁଠି ନା କେଉଁଠି ତ୍ରୁଟି ଥିଲା। ଦିଲ୍ଲୀ ଯେତେବେଳେ 7 ରନ୍ ସମୟକୁ 6ଟା ୱିକେଟ୍ ହରାଇ ସାରିଥିଲା, ତ ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ଦିଲ୍ଲୀର। ତ ଆଜି ମଧ୍ୟ ଅକ୍ଷର ପଟେଲଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା କି ଆମେ ମଧ୍ୟ ଜାଣିପାରିଲୁନି ବାସ୍ତବିକ କେଉଁଠି କ'ଣ ହେଲା। ତ ମ୍ୟାଚ୍ ଅନପ୍ରେଡିକ୍ଟେବୁଲ୍, ସେମିତି କିଛି ପ୍ରେଡିକ୍ଟ କରିହେବନି ପର୍ଟିକୁଲାରଲି କି ଏଇ ଜିନିଷଟା ହେବ। ତ କେଉଁଠି ନା କେଉଁଠି ଆଜି ମଧ୍ୟ ରାଜସ୍ଥାନ ରୟାଲ୍ସ ବନାମ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମହାମୁକାବିଲା ହେବା ପାଇଁ ଯାଉଛି। ପଏଣ୍ଟ ଟେବୁଲରେ ମଧ୍ୟ ଗୋଟେ ବଡ଼ କସରତ ହେବ ବୋଲି ଦେଖିବା ପାଇଁ ଆଜି ନିହାତି ଭାବରେ ପାଇବା। ବୈଭବ ସୂର୍ଯ୍ୟବଂଶୀ, ଜୟସ୍ୱାଲଙ୍କ ଉପରେ ନଜର ରହିବ। ଜୋଫ୍ରା ଆର୍ଚର କିଭଳି ଭାବରେ ପଞ୍ଜାବକୁ ବିଟ୍ କରିବେ ବୋଲିଂ କ୍ଷେତ୍ରରେ ଏବଂ ସେପଟୁ ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ କିଭଳି ଭାବରେ ଆର୍ଆର୍କୁ ବିଟ୍ କରିବେ, ଉଭୟ ଦଳର ପ୍ରଦର୍ଶନ ଦେଖିବା ହିଁ ବାକି ରହିବ। ତେବେ ପ୍ରତ୍ୟେକ ଦିନର ଆଇପିଏଲ୍ ସମ୍ପର୍କିତ ଏ ତମାମ ଅପଡେଟ୍, ତମାମ ପ୍ରେଡିକ୍ସନକୁ ନେଇ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଫୋର୍ଥ ଅମ୍ପାୟାରରେ। ଆପଣ ଚାହିଁଲେ ଆପଣଙ୍କର କିଛି ବ୍ୟକ୍ତିଗତ ମନ୍ତବ୍ୟ, ବ୍ୟକ୍ତିଗତ ମତାମତ ଆମ କମେଣ୍ଟ ସେକ୍ସନରେ ଦେଇପାରିବେ। ଅଧିକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ଫଲୋ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଥରେ ଫେରିବୁ। ନମସ୍କାର।